नमस्कार, एबी न्यूज देख रहे हैं आप, निशा है आपके साथ और इसके साथ बुलेटिन का करते हैं आगाज। खबर की शुरुआत।
अगले शैक्षणिक वर्ष में एनईपी में कक्षाएं आयोजित की जाएंगी। एनईपी की शुरुआत बाल वाटिका से हुई है। ये जानकारी सार्वजनिक शिक्षा मंत्री नित्यानंद गांडेय ने दी।
ଦେଖନ୍ତୁ, ଆମ ସରକାର ଆସିବା ପରେ ଏ ଐତିହାସିକ ପଦକ୍ଷେପ ନେଇଛି। ଗତ ଦିନର ସରକାର ଏନ୍ଇପିକୁ ଓଡ଼ିଶାରେ ଲାଗୁ କରିନଥିଲେ, କିନ୍ତୁ ଆଜି ଆମେ ଓଡ଼ିଶାରେ ଏନ୍ଇପିକୁ, ଯେଉଁ ଜାତୀୟ ଶିକ୍ଷାନୀତି ଅଛି, ତାକୁ ଓଡ଼ିଶାରେ ଆମେ ଲାଗୁ କରୁଛେ ଏବଂ ନିଶ୍ଚୟ ଇଏ ଫ୍ଲେକ୍ସିବୁଲ୍ ଏଜୁକେସନ୍ ହେବ। ଆମେ ଆକୁ କେମିତି ଆମକୁ ଲାଭ ମିଳିବ ଏନ୍ଇପି ଦ୍ୱାରା, ଆମେ ଆ ପାଇଁ ବିଭିନ୍ନ ପଦକ୍ଷେପ ନେଇଛୁ, ଯେମିତିକି ଏଫ୍ଏଲ୍ଏନ୍ର ନିପୁଣ ଓଡ଼ିଶା ବର୍ତ୍ତମାନ ଆମେ ଲାଗୁ କରୁଛୁ ଏବଂ ପିଲାମାନେ ପ୍ରାଥମିକ ସ୍ତରରେ କେମିତି ତାଙ୍କର ଫାଉଣ୍ଡେସନ୍ ଲେଭେଲଟା ଯେମିତି ଷ୍ଟ୍ରଙ୍ଗ ହେବ, ସେଇଥିପାଇଁ ବି ଆଜି ଆମ ସରକାର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଜି କରିବା ପାଇଁ ଯାଉଛନ୍ତି। ପ୍ରତିଟି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ଆମେ ଏଥିରେ ଡିଜିଟାଲ ଏଜୁକେସନକୁ ବି ଆମେ ଗୁରୁତ୍ୱ ଦେଉଛୁ ଆଉ ବିଶେଷ କରି ବିଦ୍ୟାଳୟ ସ୍ତରରେ ଆମେ ଭୋକେସନାଲକୁ ବି ଧ୍ୟାନ ଦେଉଛୁ, ଭୋକେସନାଲ ରହିବ। ଆଉ ବିଶେଷ କରିକିନା ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ଏଥିରେ ବି ତାକୁ ବି ଆମେ ପ୍ରମୋଟ୍ କରୁଛୁ। ତେଣୁ ନିଶ୍ଚୟ ଏହାଦ୍ୱାରା କ'ଣ ହେବ ଯେ ଏନ୍ଇପି ଲାଗୁ ହେବା ଦ୍ୱାରା ନିଶ୍ଚୟ drop out, zero drop out ହେବ, ତା ପାଇଁ ବି ଚିନ୍ତା କରୁଛନ୍ତି ସରକାର। ଆଉ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ବି ସରକାରରେ ଚିନ୍ତା ହେଉଛି। ଆଉ ଆପଣମାନେ ବିଶେଷ କରି ଜାଣିଥିବେ ଯେ ଗତ ଦିନର ସରକାର ପିଏମ୍ ଶ୍ରୀ ଯେଉଁ ଯୋଜନା ଅଛି, ତାକୁ ବି ଓଡ଼ିଶାରେ ଲାଗୁ କରିନଥିଲେ। ଆମେ ସରକାର ଆସିବା ପରେ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କଲେ। ଆଜି ପିଏମ୍ ଶ୍ରୀ ସ୍କୁଲକୁ ବି ଓଡ଼ିଶାରେ ପ୍ରାୟ 350 ସ୍କୁଲ ଆମେ ବର୍ତ୍ତମାନ ପାଇସାରିଛେ। ଆଉ ଆଗାମୀ ଦିନରେ ବି ଆଉ ବି କିଛି ସ୍କୁଲ ଆମେ ପିଏମ୍ ଶ୍ରୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କେନ୍ଦ୍ର ସରକାରକୁ ବି।